ସକାଳର ପ୍ରଥମ କିରଣ ସହିତ ଆମେ ବାହାରି ପଡ଼ିଲୁ ଜଗତସିଂହପୁରରୁ ଢେଙ୍କାନାଳ ଅଭିମୁଖେ। ଯେମିତିକା ସବୁ ଯାତ୍ରାରେ କିଛି ଖଟାମିଠା କାହାଣୀ ରହିଥାଏ, ସେହିପରି ଆମର ଏହି ଯାତ୍ରାରେ ମଧ୍ୟ କିଛି ଖଟାମିଠା କାହାଣୀ ଲୁଚି ରହିଥିଲା। ତ ଇଣ୍ଟ୍ରୋର ବହୁତ ସାରା ଟେକ୍ ରିଟେକ୍ ନେଲା ପରେ ଫାଇନାଲି
ତ କେମିତି ଅଛନ୍ତି ଭାଇମାନେ? ହୋପ୍ ସୋ ମସ୍ତ ଥିବ। ତ ଆଜିର ଏଇ ବ୍ଲଗ୍ରେ ଆମେ ଯାଉଛୁ ଢେଙ୍କାନାଳ ଟ୍ରିପ୍। ଢେଙ୍କାନାଳରେ କିଛି ଫେମସ୍ ଫେମସ୍ ଜାଗା ଯିବା, ବୁଲିବା ଆଉ ଆପଣଙ୍କୁ ସେ ଜର୍ଣ୍ଣିର ଭ୍ୟୁ ଦେଖେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଜର୍ଣ୍ଣି ନେଇ ଭଗବାନଙ୍କ ନାମ, ଜୟ ଶ୍ରୀରାମ।
ବାଇକ୍ରେ ଗଲାବେଳେ ସକାଳର ଥଣ୍ଡା ପବନ ଓ ସୂର୍ଯ୍ୟର ନରମ କିରଣ ଆମର ଉତ୍ସାହକୁ ଆହୁରି ଦ୍ୱିଗୁଣିତ କରିଦେଉଥିଲା। ଏହି ଯାତ୍ରାରେ ମୋ ସହ ଥିଲା ଦେବାଶିଷ। ତାର ମୋର ଦେଖା ପ୍ରାୟ 3 ବର୍ଷ ପରେ ହୋଇଥିଲା। ତ ରାସ୍ତାରେ ଗଲାବେଳେ ଆମେ ସବୁ ପୁରୁଣା ମେମୋରିଜ୍ ସବୁ ମନେ ପକାଉଥିଲୁ ଓ ପ୍ରାକୃତିକ ଭ୍ୟୁ ସବୁ ଏନ୍ଜୟ କରୁଥିଲୁ।
ତ ଏବେ ଆମେ ଯାଉଛେ କଟକ, ଜଗତସିଂହପୁର କଟକ, କଟକ ଦେଇକି ଆମେ ଢେଙ୍କାନାଳ ଯିବା। ତ ଢେଙ୍କାନାଳ ପାଖାପାଖି ଆମର ଜଗତସିଂହପୁର 95 କିଲୋମିଟର, ଏପ୍ରୋକ୍ସ ଧରି ନିଅନ୍ତୁ 100 କିଲୋମିଟର। ଆଉ ମାନେ କପିଳାସ, ଢେଙ୍କାନାଳର ମାନେ କପିଳାସ ବୁଲାବୁଲି କରିସାରିଲା ପରେ ତା ପାଖାପାଖି ଯାହା ଜାଗା ଥିବ ସେଟା ବୁଲାବୁଲି କରିବା। ମେନ୍ କଥା ସକାଳ ସକାଳ ଅଛି ନା, ଏବେ ସକାଳୁ ସକାଳୁ ୱେଦର କଣ୍ଡିସନଟା ବହୁତ ବଢ଼ିଆ ଅଛି। ତା ସାଙ୍ଗରେ ଆପଣ ଭ୍ୟୁଟା ଏନ୍ଜୟ କରନ୍ତୁ। ମେନ୍ ସକାଳୁ ସକାଳୁ ମେନ୍ ଜିନିଷ ହେଲା ଭ୍ୟୁଟା। ଖରା ହେଉନଥିବ, ଡ୍ରାଇଭ୍ କରିବା ପାଇଁ ବି ବହୁତ ବଢ଼ିଆ ମଜା ଆସିବ। ତାପରେ ଲାଇଫ୍ର ବହୁତ ଜିନିଷ ଏକ୍ସପ୍ଲୋର କରିବାର ବି ବହୁତ ଅଛି। ଆମେ ଯଦି ମାନେ 9 ଟୁ 5 ଜବ୍ ଭିତରେ ଖାଲି ରହିଯିବା, ଲାଇଫ୍କୁ ଏକ୍ସପ୍ଲୋର କରିପାରିବାନି। ଆଉ ଇଣ୍ଡିଆରେ ରହିକି ଯଦି ଲାଇଫ୍ ଏକ୍ସପ୍ଲୋର ନ କରୁଛ ଭାଇ, ପୁରା ଲାଇଫ୍ ବେକାର। କାରଣ ଇଣ୍ଡିଆରେ ଯେତିକି ନ୍ୟାଚୁରାଲ୍ ବ୍ୟୁଟି ଅଛି ନା, ଆଉ ମାନେ ଆଉ ମୁଁ ଭାବୁଛି କ'ଣ ନଥିବ ବୋଧେ। ମାନେ ସବୁ ଅଛି, ସମୁଦ୍ର ବି ଅଛି, ପାହାଡ଼ ଅଛି, ମାନେ ଜଙ୍ଗଲ ଅଛି, ସବୁ ଯାହା ଦରକାର ସବୁ ଅଛି। ତ ଚାଲନ୍ତୁ ସେଇଭଳିଆ ଗୋଟେ ଏକ୍ସପ୍ଲୋରିଂ ଭିଡ଼ିଓରେ। ଆଉ ମୋ ସାଙ୍ଗରେ ଅଛନ୍ତି ଆଜି ଦେବାଶିଷ ଭାଇ। ଦେବାଶିଷ ଭାଇ ଆକ୍ଚୁଆଲି ଆସିଥିଲେ ଭୁବନେଶ୍ୱର, ତାଙ୍କର ଗୋଟେ କ'ଣ ଇଣ୍ଟରଭ୍ୟୁ ଥିଲା। ସେ ରିଟର୍ନ କଲାବେଳେ ମୋତେ କହିଲେ କି ଚାଲ, ଯଦି ଆସିଛେ ଏଇଠିକି ଗୋଟେ ଢେଙ୍କାନାଳ ଟ୍ରିପ୍ ହେଇଯାଉ, କପିଳାସ ଟ୍ରିପ୍ ହେଇଯାଉ, ମୁଁ କେବେ ଯାଇନି। ଠିକ୍ ଅଛି, ମୁଁ ବି କହିଲି ମୁଁ ବି ଯାଇନି, ତ ଚାଲନ୍ତୁ ସେ ଟ୍ରିପ୍ଟା ପ୍ଲାନ୍ କରିଦେବା। ମୁଁ ଜଗତସିଂହପୁରରୁ କଟକର ରାସ୍ତା ପୁରା ଜାଣିଛି, କିନ୍ତୁ କଟକରୁ ଆଉ ମୁଁ ଜାଣିନି ଢେଙ୍କାନାଳ ରାସ୍ତାଟା। ତ ଗୁଗୁଲ୍ ମ୍ୟାପ୍ ଭରସାରେ ଯିବାର ଅଛି। ଗୁଗୁଲ୍ ମ୍ୟାପ୍ ବେଳେବେଳେ ଯାହା ଅବସ୍ଥା କରେ, ମାନେ କହି ହେବନି କି ଦେଖି ହେବନି, ଏରକ ଅବସ୍ଥା କରେ। ଟୋଟାଲ୍ ଜାଗା ରାସ୍ତା ନଥିବ, ସେ ଦେଖୁଥିବ ଏଇପଟେ ରାସ୍ତା ଅଛି। ତ ଏଇଭଳିଆ କରିକି ଆମେ ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ଦେବାଶିଷ ଭାଇ, ଆମେ ତ ବ୍ରେକଫାଷ୍ଟ କଲେ ସକାଳେ। ମାନେ କଟକର ଦହିବରାଟା ହଉ, ମାନେ ହେଲା କଟକ ଆଜି ତାହେଲେ ବ୍ରେକଫାଷ୍ଟ ହବ କଟକ ଦହିବରା। ପୁରା ମାନେ ଦହିବରା ପାଇଁ ତ କଟକ ପୁରା ୱାର୍ଲଡ ଫେମସ୍। ତ ଏଇଟା ତାପରେ ଉପରେ ରହିଲା ଏଇଟା ରେଲୱେ ଲାଇନ୍। ରେଲୱେ ଲାଇନ୍ ତଳ ଦେଇକି ଯିବା। ରେଲୱେ ସେପଟେ ଆଉ ଗୋଟେ ରାସ୍ତା ଅଛି, ଡାଇରେକ୍ଟ ରୋଡ଼ଟା, ରେଲୱେ ଲାଇନ୍ ଗେଟ୍ ପଡ଼ିଥାଏ। ଏଟା ହେଲା ରେଲୱେ ଲାଇନ୍ ତଳ ଦେଇକି ପଳେଇବା ଆମେ, ତ ଗେଟ୍ ପଡ଼ିନଥିବ। ସେଇଥିପାଇଁ ମୁଁ ଏପଟେ ଏଇ ରାସ୍ତାଟା ଚୁଜ୍ କରେ। ତା ସାଙ୍ଗରେ ରାସ୍ତାଟା ବହୁତ ଫାଙ୍କା ଥାଏ, ଅଧିକା ସମୟରେ ଫାଙ୍କା ଥାଏ। ଆଉ ଫାଙ୍କା ହେଲେ ଡ୍ରାଇଭ୍ କରିବା ପାଇଁ ମଜା ଆସିବ। ରୋଡ଼ କଣ୍ଡିସନଟା ବି ବହୁତ ବଢ଼ିଆ ଅଛି। ଏପଟେ ବେଶୀ ହେଭି ଗାଡ଼ି ଯାଏନି ନା, ସେଇଥିପାଇଁ ରୋଡ଼ କଣ୍ଡିସନଟା ବହୁତ ବି ବଢ଼ିଆ ଅଛି। ଆମେ କଟକ ପାଖାପାଖି ହେଇ ଆସିଲେଣି ଏବେ। କ'ଣ ଲେଖା ହେଇଛି? ଲସି ସରବତ। ଏ ଜଗତସିଂହପୁର ଲସି କିନ୍ତୁ କେହି ଭଲ ବନାନ୍ତି। ସେଇଠି ବି ଲସି ଖାଇବା ବେକାର ଟୋଟାଲ। ମାନେ ତିନି ଚାରି ଜାଗା ଖାଇଲେଣି ଲସି ଟୋଟାଲ, ମାନେ କେଉଁଠି ଗୋଟେ ଭଲ ଲସି ବନଉନାହାନ୍ତି। ଏଇଟା କିନ୍ତୁ ହଁ, ଏଇଟା କିନ୍ତୁ ହେଉଛି ବହୁତ ପୁରୁଣା ବ୍ରିଜଟା, ମାନେ ବ୍ରିଟିଶ ଟାଇମ୍ରୁ ବ୍ରିଜଟା ଏଇଟା। ଭଲ ଲାଗୁଛି। ଇଂରେଜ ଭଳିଆ ବ୍ରିଜ ବୋଲି ଆଜି ଯାଏଁ ଅଛି। ଆମ ବ୍ରିଜ ହେଇଥିଲେ ତ ଭାଙ୍ଗିଥାନ୍ତେ। 200 250 ବର୍ଷ ହେଲାଣି ବ୍ରିଜ। ଏଟା ଉଠିଗଲା ଆମେ କଟକ ପାରାଦୀପ ରୋଡ଼କୁ। ତ ଆମେ ଜଷ୍ଟ ଏଣ୍ଟ୍ରି କରିସାରିଲେଣି ଏବେ ସିଲଭର ସିଟି କଟକରେ ହେଲା। ଯାହାକୁ ମାନେ ସିଲଭର କାମ ପାଇଁ ପୁରା world famous Cuttack, oldest city of Odisha Cuttack. ମାନେ ପାଷ୍ଟରେ ଏଇଟା ଗୋଟେ ଥିଲା, ମାନେ ଓଡ଼ିଶା ରାଜଧାନୀ ବି ଥିଲା କଟକ। ତ କଟକର ହିଷ୍ଟ୍ରି ମାନେ ବହୁତ ହି, ମାନେ ଯେତେ କହିଲେ ବି ସରିବ। ତ ଆମେ ଜଷ୍ଟ କଟକକୁ ଏଣ୍ଟ୍ରି କରୁଛେ, କଟକ ଭିତରେ ଚାଲିଛି ଆକ୍ଚୁଆଲି ଏବେ। ଏଟା କଟକ ପାରାଦୀପ ରୋଡ଼ଟା। ଏଠି ପରେ ଏଇଠି ଆଗକୁ ଗଲେ OMP ଛକ ପଡ଼ିଯିବ। ଆଉ ତ OMP ଛକରୁ ଟିକେ ଦହିବରା, OMP ଛକରେ ଆମର ପ୍ଲାନ୍ ହେଲା ପା ରେଭେନ୍ସା କଲେଜ। ତ ରେଭେନ୍ସା କଲେଜ ପାଖରୁ ଦହିବରା ଖାଇବା। ରେଭେନ୍ସା କଲେଜ ତ ଆପଣ ଜାଣିଥିବେ, ପୁରା ୱାର୍ଲଡ ଫେମସ୍। ତ ରେଭେନ୍ସା କଲେଜ ପାଖରୁ ଦହିବରା ଖାଇକି ପୁଣି ଗୁଗୁଲ୍ ମ୍ୟାପ୍ ଭରସାରେ ବାହାରିବା ଢେଙ୍କାନାଳ। ତ ଦେଖୁଛନ୍ତି ଏଇ ରାଇଟ୍ ସାଇଡ଼୍ର ହନୁମାନ ମୂର୍ତ୍ତିଟା, ବିରାଟ ବଡ଼ ହନୁମାନ ମୂର୍ତ୍ତିଟା, ମସ୍ତ ଦେଖାଯାଉଛି।
ମାନେ କଟକ OMP ପହଞ୍ଚିବା ପୂର୍ବରୁ ମାନେ ହନୁମାନ ମୂର୍ତ୍ତି ଦେଖିଦେଲ ମାନେ ତମେ ଠିକ୍ ରାସ୍ତାରେ ଅଛ। ଦେଖୁଛ ତ, ଜୁହାର ହେଇକି ଯିବା ଆଉ। ତ ଏବେ OMP ଛକ ଜଷ୍ଟ ପୂର୍ବରୁ ପହଞ୍ଚେ। ରେଭେନ୍ସା ପାଖର ପ୍ଲାନ୍ କରିଥିଲେ ଖାଇବା ପାଇଁ ଦହିବରା, କିନ୍ତୁ ସେଠି ଭିଡ଼ ହେବ, ସେଇପାଇଁ ଖାଇଲେନି। ଆମେ ଏଠି OMP ପୂର୍ବରୁ ଜଣେ ଅଛନ୍ତି ଭାଇନା ବସୁଛନ୍ତି, ତାଙ୍କର ସକାଳ ବେପାର ବି ହେଇକି ନାହିଁ ବୋଧେ। ତାହେଲେ ଆମେ ବୋଇନଟା କରିଦେବା ଆଉ।
ଜଗତସିଂହପୁରରୁ କଟକ ପହଞ୍ଚିଲା ପରେ ବହୁତ ସାରା ଦହିବରା ଦୋକାନ ରାସ୍ତା ସାଇଡ଼ରେ ଥିଲା। ତ ଠିକ୍ ସେଇ ଜାଗାରେ ମୁଁ ଭାବିଲି, ଯଦି ଆମେ କଟକ ଆସିକି ଦହିବରା ଖାଉନୁ ତ କଟକ ଆସୁଛୁ ହିଁ କ'ଣ ପାଇଁ?
କଟକ ଆସିକି ଦହିବରା ନ ଖାଇବ ମାନେ ପୁରା ପ୍ଲାନ୍ ଫ୍ଲପ୍ ହେଇଯିବ ଦହିବରା ନ ଖାଇଲେ। ତ ଆମେ ଗୋଟେ ଜାଗାରେ ଦହିବରା ଖାଇବା ପାଇଁ ଅଟକିଛୁ ଭାଇନା ପାଖରେ। ତ ଭାଇନା ଗୋଟେ ଦହିବରା ବନାନ୍ତୁ, ଖାଇବା ଗୋଟେ ଆଉ ସ୍ପେଶାଲ କେମିତି ବନଉଛନ୍ତି ଦେଖିବା। ପୁରା ମାନେ ଲଙ୍କାଗୁଣ୍ଡ ପଡ଼ିକି ପୁରା ମସ୍ତ ଦେଖାଯାଉଛି ଦହିବରାଟା। ତାପରେ ଘୁଗୁନି ଗଲା, ତାପରେ ଆଳୁଦମ ଯିବ। ଆଳୁଦମ ପଡ଼ିଲା। ଏଇ କଲରଟା ମେନ୍ ଜିନିଷଟା ବହୁତ ବଢ଼ିଆ ହେଇଛି। ତାପରେ ବୁନ୍ଦି ଟିକେ ପଡ଼ିଗଲା, ତ ପିଆଜ ଚୁନ ଚୁନ ହେଇ କଟା ହେଇଛି, ସିଏ ବି ପଡ଼ିଲା।
ଗୋଟେ ଗୋଟେ।
ତ ଏବେ ଗୋଟେ ବାଇଟ୍ ନେବା, କେମିତି ଲାଗୁଛି ଦେଖିବା। ଘୁଗୁନିର ଟେଷ୍ଟ ବହୁତ ବଢ଼ିଆ ଅଛି।
ତ ଭବେନ୍ଦୁ, ଦହିବରା କେମିତିକା ଲାଗୁଛି?
ଭାଇ, ଦହିବରା ଟେଷ୍ଟ ପୁରା ମାନତେ ପଡ଼ିବ ହେଲା।
ଚଖା ହେ।
ବାଲେଶ୍ୱର ମୁଢ଼ି ଯେମିତି, କଟକର ଦହିବରା ସେଇଭଳିଆ ପୁରା ଚଖା। ଦହିବରା ପରେ ମେନ୍ ଜିନିଷଟା ହେଲା ଦହିବରା, ମାନେ ଦହିବରା ପରେ ଦହି ପାଣିଟା। ଦହି ପାଣିର ଟେଷ୍ଟଟା ମାନେ ଦହିବରା ପରେ ଖାଇଲା ପରେ ଅଲଗା ପ୍ରକାର ଫିଲ୍ଟା ଦିଏ। ତ ଆମେ ବି ଟିକେ ଟେଷ୍ଟଟା କରିବା। ତ ଦହି ପରେ ଲଙ୍କାଗୁଣ୍ଡ ପଡ଼ିଗଲା, ଟେଷ୍ଟଟା ଟିକେ ଅଲଗା ପ୍ରକାର ହବ। ମସ୍ତ ପୁରା।
ଦହିବରାର ରେଡ୍ ଗେସ୍ଚର ଆଉ ଚଟପଟା ଟେଷ୍ଟ ପାଇଁ କଟକ ଦହିବରା ପୁରା ୱାର୍ଲଡ ଫେମସ୍। ଏହି ଦହିବରା ବୋଧହୁଏ କଟକର ପ୍ରତି 100 ମିଟରରୁ ମିଳିଯିବ। ଆମେ ସକାଳେ ବ୍ରେକଫାଷ୍ଟରେ ଦହିବରା ଖାଇ ବାହାରି ପଡ଼ିଲୁ ଆମ ଯାତ୍ରାରେ ଢେଙ୍କାନାଳର କପିଳାସ ପାଇଁ, ଯାହାକି ଆପଣମାନଙ୍କୁ ଏହାର ପରବର୍ତ୍ତୀ ବ୍ଲଗରେ ଦେଖିବାକୁ ମିଳିବ।
ଇଏ ଥିଲା କଟକର ଦହିବରା ବ୍ଲଗ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓ କମେଣ୍ଟରେ ନିଶ୍ଚିତ କହିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ମାନେ କପିଳାସ ରାଇଡ଼ର ସେକେଣ୍ଡ ପାର୍ଟରେ। ଯେଉଁଟା ଥିଲା ଫାର୍ଷ୍ଟ ପାର୍ଟ, ପୁଣି ଆସିବ ସେକେଣ୍ଡ ପାର୍ଟ। ତ stay tuned to my channel.